ପାଖାପାଖି 70 ପ୍ଲାଟୁନ୍ସର ଡିପ୍ଲୟମେଣ୍ଟ ରହିବ। ମେନ୍ ଫୋକସ୍ ଆମର ବଡ଼ଦାଣ୍ଡରେ ରହିବ और ଆମର ଆଜି ନବଯୌବନ ଦର୍ଶନ ପାଇଁ ଆମର ପୁରା ଡିପ୍ଲୟମେଣ୍ଟ ହେଇଯାଇଛି। ଆପଣ ଦେଖିଛନ୍ତି, ଡୋଲମଣ୍ଡପ ସାହିରୁ ନେଇକେ ଟେମ୍ପଲ ଅଫିସ ପର୍ଯ୍ୟନ୍ତ ନୋ ଭେହିକଲ ଜୋନ୍ କରାହେଇଛି। और ସ୍ପେଶାଲ ଆମର ଗୋଟେ ଟିମ୍ ଅଛି, କଣ୍ଟିନଜେନ୍ସି ପ୍ଲାନ୍ ଟିମ୍। କାହାକୁ କିଛି ମେଡ଼ିକାଲ ଏକ୍ସିଜେନ୍ସି ଏମର୍ଜେନ୍ସି ଅଛି, ତାକୁ ଅସୁବିଧା ହେବ ନାହିଁ, ସେଟା ବି ଆମେ ଇନସିଓର କରୁଛୁ। ଲେକିନ୍ ଏସ୍ଓପିର ଭାୟୋଲେସନ୍ ହେବାକୁ ବିଲକୁଲ ଆମେ ଦେବ ନାହିଁ। ତା ପାଇଁ ଆମର ପବ୍ଲିକ ସାଙ୍ଗରେ ଆଲୋଚନା ହେଇଯାଇଛି, ହୋଟେଲ ଓନର ସାଙ୍ଗରେ ଆଲୋଚନା ହେଇଯାଇଛି। ଆମେ ଆଶା କରୁଛୁ କି ସବୁର ସପୋର୍ଟରେ ପୁରା ଆମେ ଏସ୍ଓପି ଆମେ ସବୁ ଫଲୋ କରିକେ ମହାପ୍ରଭୁର ମହାପର୍ବ ଶାନ୍ତି ଶୃଙ୍ଖଳାରେ କରିବା। ଆମର ମାନେ ଅଛି କି ଅଗର କାହାକୁ ମେଡ଼ିକାଲ ଏମର୍ଜେନ୍ସି କିଛି ଅଛି, ତା ପାଇଁ ଆମର ସ୍ପେଶାଲ ବ୍ୟବସ୍ଥା କରାହେଇଛି। ଆମର PCR van और ଆମର ସ୍ପେଶାଲ ଅଫିସର ରହିବେ। କିଛି କାହାକୁ ସାହିରେ ମେଡ଼ିକାଲ ଏମର୍ଜେନ୍ସି ଅଗର ଅଛି ତ ଆମେ ଇନସିଓର କରିବ କି ତାଙ୍କ ହେଲ୍ଥ ପାଇଁ କିଛି ଅସୁବିଧା ହେବ ନାହିଁ। ମେଡ଼ିକାଲ ଏମର୍ଜେନ୍ସିକୁ ଛାଡ଼ିକେ କାହାକୁ କିଛି ମୁଭମେଣ୍ଟ କୋଉଠି କରାଯିବ ଆମେ ଦେବ ନାହିଁ। ମୁଁ ପବ୍ଲିକକୁ ଅପିଲ କରିବି କି ପବ୍ଲିକ ପାଖରେ ବହୁତ ବଢ଼ିଆ ଚାନ୍ସ ଅଛି ପ୍ରଶାସନ और ପୁଲିସକୁ ପୁରା ସପୋର୍ଟ ଦେଖାଇବାର। ଆଗରୁ ବି ଆମକୁ ଏଟା ଦେଖାଇଛନ୍ତି। ଆମେ ପବ୍ଲିକକୁ ବି ରିକ୍ୱେଷ୍ଟ କରୁଛୁ, ଏଟାକୁ ଡିଟେଲରେ ଯିବେ ନାହିଁ। ସେ ଦିନ ଓନ୍ଲି ମେଡ଼ିକାଲ ଏମର୍ଜେନ୍ସିରେ ବାହାରିବେ, ବାକି କର୍ଫ୍ୟୁକୁ 100% ସକ୍ସେସଫୁଲ୍ କରିବେ। ଯେତେବେଳେ ପୁରା ନୀତିକାନ୍ତି ସରିଯିବ, କର୍ଫ୍ୟୁର ଟାଇମ୍ ସରିଯିବ, ଆମେ ପୁରା ରେଷ୍ଟ୍ରିକ୍ସନ୍ସକୁ ରିଲାକ୍ସ କରିଦେବ। ତା ପାଇଁ ଆମେ ପବ୍ଲିକକୁ ଅପିଲ କରୁଛୁ କି ସିର୍ଫ ମେଡ଼ିକାଲ ଏମର୍ଜେନ୍ସିରେ ପୁଲିସ ସହାୟତାରେ ବାହାରିବେ, ତା ବିନା ପୁରା କର୍ଫ୍ୟୁର ଅବଜର୍ଭ କରିବେ, ପୁରା जो SOP ଅଛି ତାକୁ ଫଲୋ କରିବେ।